ସାଙ୍ଗମାନେ, ଆଜି ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଆମର କ'ଣ ସବୁ ତିଆରି ହେଇଛି, ଚାଲନ୍ତୁ ପ୍ରଥମେ ଦେଖିବା, ତାପରେ ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା।
ଆଜି ହେଇଛି ମାଛ ତରକାରୀ।
ଠିକ୍ ଅଛି, କେମିତି ମାଛ, କେଡ଼େ ବଡ଼ ମାଛ ହେଇଛି, ତାହେଲେ ଦେଖିବା କେମିତି ଏ ମାଛର ରୋଷେଇ ହେଇଛି, ସେଇଟା ଆଗେ ଦେଖିବା, ତାପରେ ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ଓକେ।
ସାଙ୍ଗମାନେ, ଆପଣ ଦେଖିଲେ ତ ଆମର ମାଛ ତରକାରୀଟା କେମିତି ଆମେ ବନେଇଛୁ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ତମେ ରେଡ଼ି ତ?
ହଁ, ମୁଁ ready.
Ready, 1, 2, 3.
Why are you running? Why are you running?
Go.
Gravy.
Super ହେଇଛି, ବଢ଼ିଆ ହେଇଛି।
ଓହୋ, ଛିଣ୍ଡିଗଲା ରେ।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି ଭାକୁର ମାଛ।
ମାଛଟା ତ ଅତି ସୁନ୍ଦର ହେଇଛି।
5 କିଲିଆ ଭାକୁର ମାଛ କଟା ହେଇକି ଆସିଛି, 5 ପିସ୍ ଆସିଛି ମାତ୍ର, 250 ଟଙ୍କା।
Are you sure about that?
ରହିଥା, ମୁଁ ହାରି ସାରିଲିଣି, ରହିଥା। ତୁ ଜିତିଲୁଣୁ, ମୁଁ ହାରିଛି।
କୋଉଠି?
ମୁଁ ଅଛି।
ଭାରି ଠକିକି ଜିତିବା ଲୋକ।
କିଏ ସବୁବେଳେ ଠକୁଛି ଆଉ କିଏ ଠିକ୍ ସେ ଖାଉଛି।
ହଁ, ଆମେ ଜାଣିଛୁ।
ସାଙ୍ଗମାନେ, ଆଜି ମୁଁ ହାରିଯିବି ଭାବୁଛି। ମୋର ଏତେ ଜିନିଷ ଅଛି ଆଉ ମିତାର ସରିଗଲାଣି ସବୁ। ଆଉ ମାଛରେ କଣ୍ଟା ଖାଲି ଖାଇ ହଉନି, ହାରିଯିବି ଆଉ।
ହାରିଯିବି କହିଲା ସେ ଆଉ ସବୁ ଯାକ ଖାଇଦେବି। ଆଉ ହବନି, ବହୁତ ଫାଷ୍ଟ ଅଛନ୍ତି ଆଉ।
ଲଙ୍କା ଲଙ୍କା ଛାଡ଼ିଦେଲେ କହିବ ମୁଁ ହାରିଛି। କିଛି ଛାଡ଼ିବିନି।
ଆଉ ଲୁଣ ଅଛି?
ସବୁ ଖାଇବି।
ଆଲୋ ମାଲୋ। ଛାଡ଼, ଆଉ ତ ହବନି, ଆଉ ଛାଡ଼।
ତ ସାଙ୍ଗମାନେ ଦେଖନ୍ତୁ, ହାରିଯାଇଛି ମୁଁ। ପାଣି ଦେ, ଗ୍ଲାସ୍ ଦେଖ, ପାଣି ଗ୍ଲାସ୍।
ଆଉ ସେ କଣ୍ଟା କାଇଁ ରଖିଛ? ତାକୁ ବି ଚୋବେଇ ଦିଅ।
କଣ୍ଟା କଣ ଖାଆନ୍ତି ନା କଣ? ଖାଇବା ଜିନିଷ କି? ତ ତମର ଟିକେ ଦେଖାଅ। ଦେଖନ୍ତୁ, ମାଛ ପୁରା ଖଣ୍ଡେ ଥୁଆ ହେଇଛି, ତରକାରୀ ଝୋଳ ଦେଖ। ତ ମୁଁ ଆଜି ହାରିଯାଇଛି, ତ ପନିସମେଣ୍ଟ ନେବେ ମିତା। ଠିକ୍ ଅଛି, ଚାଲନ୍ତୁ ଯିବା ପନିସମେଣ୍ଟ ସେକ୍ସନ୍। ଆଜିର ଭାକୁର ମାଛ ଖାଇବା କମ୍ପିଟିସନରେ ମୁଁ ଜିତିଛି, ମିତା ହାରିଛି।
ବେଶୀ ଗୋଟେ।
ତ ମିତା ପନିସମେଣ୍ଟ ନେବ। ତାକୁ ପନିସମେଣ୍ଟ କିଏ ଦେବ ଦେଖିବା।
ଅଇସା ଅଛନ୍ତି।
ଚାଲନ୍ତୁ।
ଫର୍ମରେ ଅଛନ୍ତି ଆଉ।
ଚାଲନ୍ତୁ ପଚାରିବା ନଡ଼ିଆକୁ। ନଡ଼ିଆ, ଆଜି ମାମା କି ପନିସମେଣ୍ଟ ନେବ କହିବ। ତା ଆଗେ ପ୍ରଥମେ ନଡ଼ିଆ ପାଣି ଆଣ। ମୁଁ ଆଗେ ପିଇ ସାରେ, ତାପରେ କହିବି। ନଡ଼ିଆ ପାଣି ଆଣିବାକୁ ଯାଇଛି। ନଡ଼ିଆ ପାଣି ଆଣି ସାରିଲା ପରେ, ପିଇ ସାରିଲା ପରେ ନଡ଼ିଆ
ମାଛ ଖାଇବାଟା ବଢିଆ ଲାଗିଲା।
ନଡ଼ିଆ କହିବ ପନିସମେଣ୍ଟଟା କ'ଣ ନେବ।
ସେଥିପାଇଁ Thank you.
ପାଣି ଟିକେ ପିଇଦେ।
କି ପନିଶମେଣ୍ଟ ରଖୁଛ ଜାଗା?
ପାଣି ପିଇଦେ, ଝାଳ ନାଳ ହବୁ, ପାଣି ପିଇଦେ।
କାଇଁ, କଣ ଏମିତି ପନିଶମେଣ୍ଟ ରଖୁଛ କି?
ପିଉନୁ। ନଡ଼ିଆ ତ ସବୁବେଳେ ପନିସମେଣ୍ଟ ଚୁଜ୍ କରେ। ଆଜି ନଡ଼ିଆ କି ପନିସମେଣ୍ଟ ରଖିଛି, ଚାଲନ୍ତୁ ପଚାରିବା। ଆରେ ନଡ଼ିଆ, ପନିସମେଣ୍ଟ ମାମା ପାଇଁ କ'ଣ?
ମାମା, 20 ଥର ଉଠ ବସ ଲଗା।
ଉଠ ଥର ଉଠ ବସ୍।
ଉଠ ବସ ଲଗା।
ଉଠ ବସ୍ ଲଗେଇବ।
ଠିକ ଅଛି।
ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇକି ଉଠିଲି, ଉଠ ବସ ହେବି।
ହଁ, ହଉ ହଉ, ତୁ 20 ଥର ନଡ଼ିଆ ଯାହା କହିବ ତାହା ହବ।
ଏ ପନିଶମେଣ୍ଟ ଛାଡ଼ିକି ଆଉ କିଛି ହବନି?
ତାହେଲେ ତୁ ମୁର୍ଗା ହବୁ, ରାଜି?
ଲୋ ବାପା, ମୋର ସବୁ ବାହାରି ଆସିବ।
ତାହେଲେ କୋଉଟା ନବୁ କହ, ଚୁଜ୍ କର ତୋର। ମୁର୍ଗା ହବୁ 10 ମିନିଟ୍ ପାଇଁ ନା 20 ଥର ବସ୍ ଉଠ ହବୁ, କୋଉଟା ହବୁ କହ।
20 ଥର ଉଠ ବସ କଷ୍ଟ କରି ହେଇଯିବି ଆଉ କଣ।
ଠିକ ଅଛି, ମିତା ରାଜି ହେଲା, 20 ଥର ବସ୍ ଉଠ।
ମାମା କଣ କାନ ଧରୁନୁ? କାନ ଧରିକି ଉଠ ବସ।
ତୁ ତ ମତେ କହିନଥିଲୁ କାନ ଧରିବା ପାଇଁ।
ନା ନା, କାନ ଧରିବାକୁ ପଡିବ।
ଏରା କଣ ଅପମାନ ତ?
1, 2, 3, 4, 5, 6, 7, 8, 9, 10।
ଏ ଆଉ 10 ଥର ରହିଲା। ଏ 11, 11, 11, 11, ବସ ବସ।
11, 11, 12, 13, 14, 15, 16, 17, 18, 19, 20।
ତ ଆଜି ମାଛ ସବୁ ବାହାରି ଯାଇଛି ବସ୍ ଉଠିଲେ, ଆଉ କିଛି ଦରକାର ନାହିଁ। ହଁ।
ତ ସାଙ୍ଗମାନେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ହେଇଛି ଭିଡ଼ିଓଟା। ରହିଲି, ଜୟ ଜଗନ୍ନାଥ।
ପଇଡ଼ is happy.
ମୁଁ ଆକ୍ଚୁଆଲି 20 ଥର ନା 50 ଥର ଦେଇଥାନ୍ତି, ହେଲେ ମାମାର ଟିକେ ଦୁଃଖ ପାଇଁ 20 ଥର ଦେଇଛି।
ଦୁଃଖ ପାଇଁ 20 ଥର ଦିଆହେଇଛି। ଆଚ୍ଛା, ତମେ
ଜୟ ଜଗନ୍ନାଥ। ଆଜି ମୁଁ ଜିତିକି ବହୁତ ଖୁସି। ଇଏ
ଆପଣ କ'ଣ କହୁଛନ୍ତି?
ଆମର କିଛି କହିବନି।
ଚାଲ, ସେ କିଛି କହିବେନି। ତମେ ଆମର ଦେଇଦିଅ କଂଗ୍ରେସକୁ ଭୋଟ।
ବାଏ।
ତ ପାଣ୍ଡୁ ଉଡ଼ିଗଲା।
Bye bye.
Bye bye, Jay Jagannath.
Bye bye guys, Jay Jagannath.